ନମସ୍କାର।
ନମସ୍କାର।
ଆଜିର ରାମ ଜନ୍ମରେ ଆପଣଙ୍କର ଯୋଉ ବିଶେଷ ଯାତ୍ରା ଆମର ଚାଲିଛି, ଏଇଟା କୋଉଠୁ କୋଉ ଜାଗା ଯିବ ବୋଲି ଆପଣ ଆଶା କରୁଛନ୍ତି?
ଏ ଯାତ୍ରା ଆମର ସବୁ 3 ବର୍ଷ ହେଇଗଲାଣି।
ଆମେ ନୁଖୁରା।
ଆମର ମଧୁବନ ଠାରୁ ଆରମ୍ଭ ହେଇକରି ଶେଷ ହବ ଛଉପଡ଼ିଆ ଠାରେ।
ଭାଇ, ନମସ୍କାର।
ଆଉ ସମସ୍ତ ହିନ୍ଦୁ ପ୍ରେମୀ ଏଠି ଯୋଗ ଦେଇଛନ୍ତି ସାରା ମୟୂରଭଞ୍ଜର। ତ ଜାକଜମରେ ବହୁତ ଆନନ୍ଦ ଉଲ୍ଲାସରେ ଏହା ପାଳନ କରାଯାଏ। ତ ଆମେ ସମସ୍ତେ ନିଜକୁ ଗର୍ବ କରୁଛେ, ଆଜି ଆମେ ହିନ୍ଦୁ ରାମଙ୍କ ଜୟନ୍ତୀ ପାଳନ କରୁଛୁ। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତ ରାମପ୍ରେମୀ ଆଜି ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦିତ ଅଛନ୍ତି।
କେତେ ଆଜି ଭକ୍ତ ସମାଗମ ହେବେ?
ଏଠି ଆଜି 20,000 ପାଖାପାଖି ଭକ୍ତ ସମାଗମ ହେଇଛି।
ଧନ୍ୟବାଦ ସାର୍। ଆଜିର ଯୋଉ ପବିତ୍ର ରାମନବମୀ ଭିତରେ କଣ କହିବେ?
ଆଜି ଆମେ ରାମନବମୀରେ ସବୁ ବାରିପଦାର ମୟୂରଭଞ୍ଜ ନାଗରିକଙ୍କୁ ରାମନବମୀର ଶୁଭେଚ୍ଛା ଦେବା ପାଇଁ ଚାହୁଁଛେ। ଆଜି ପୁରା ବାରିପଦା ଗେରୁଆମୟ ହେଇଛି। ଆମେ ରାମ ଭକ୍ତମାନେ ନାଚୁଛେ, ଗାଉଛେ, ବଡ଼ ଡିଜେ ବାହାରିଛି। ଆଜି ଆମର ବାରିପଦା ପୁରା ତାଳେ ତାଳେ ନାଚୁଛି ରାମଙ୍କ ସୁରେ ସୁରେ। ଆଉ ଆଜି ଆମେ ସମସ୍ତେ ହିନ୍ଦୁ ଆଉ ଆମେ ଗର୍ବିତ ହିନ୍ଦୁ ପାଇଁ, ଏବଂ ଆମେ ଚାହୁଁଛେ ଯେ ସମସ୍ତେ ଆଗକୁ ଆହୁରି ବଡ଼ ଆକାରରେ ହଉ, ଯେପରି ଭଦ୍ରକ ପରେ ବାରିପଦା ନାଁ ମଧ୍ୟ ଆସୁ।
ଆଚ୍ଛା, ବର୍ତ୍ତମାନ ଆପଣ ଗେରୁଆ ଡ୍ରେସ୍ ବି ପିନ୍ଧୁଛନ୍ତି, ମାନେ ଆଜି ବାରିପଦା ପୁରା ଗେରୁଆ?
ପୁରା ବାରିପଦା ଗେରୁଆମୟ। ଆପଣ ଚାରିଆଡେ କ୍ୟାମେରା ବୁଲାନ୍ତୁ, ପୁରା ବାରିପଦା ଗେରୁଆମୟ। ଏମିତି କେହି ନାହାନ୍ତି ଯେଠି ନାହାନ୍ତି। ଦଳ ନିର୍ବିଶେଷରେ ଲୋକ ଏଠି ଭର୍ତ୍ତି ହେଇଯାଇଛନ୍ତି।
ଆପଣ ବାରିପଦା ପାଇଁ କଣ କହିବେ?
ବାରିପଦା ପାଇଁ ମୁଁ କହିବି, ଯଦି ଆଗକୁ ଏଇ ଅବସ୍ଥା ରୁହେ, ହିନ୍ଦୁମାନେ ଏମିତି ସଂଗଠିତ ହେଇକି ରୁହନ୍ତି, ଏହା ଭଲ ସୂଚନା ବାରିପଦା ପାଇଁ। ପୁରା ବାରିପଦା ବିଜେପିମୟ, ଗେରୁଆମୟ, ରାମମୟ ହେଇଯିବ।
ଜୟ ଶ୍ରୀରାମ।
ଜୟ।